ଆରେ ଗୁଟେ ରଙ୍ଗେ ମିଶି ଯିମା ଭାଇ, ଆଏଲା ଆଏଲା ନୂଆଖାଇ।
ଆଉ କେଇଟା ଦିନ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଏବେ ନୂଆଁଖାଇ ପାଇଁ ସବୁଆଡ଼େ ଚଳଚଞ୍ଚଳ। ଚାଷୀ ଭିତ୍ତିକ ଏହି ମହାନ ଗଣପର୍ବ ପାଳନ ପାଇଁ ସବୁଆଡ଼େ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତେବେ ଏନେଇ ଆମ ସହିତ କଳାକାରମାନେ ଅଛନ୍ତି। କଳାକାରମାନେ ନୂଆଁଖାଇ ପାଇଁ କିପରି ପ୍ରସ୍ତୁତ କରିଛନ୍ତି, ଆମେ ସିଧାସଳଖ କଥା ହେବା। ଯୁବକ କଣ୍ଠଶିଳ୍ପୀ ଅଛନ୍ତି ଜ୍ୟୋତିକା ମିଶ୍ର। ଜ୍ୟୋତିକା, କ'ଣ କହିବେ, କେମିତି ଭାବରେ ନୂଆଁଖାଇ ପାଇଁ ଆପଣମାନେ ପ୍ରସ୍ତୁତି ଆରମ୍ଭ କରିଦେଲେଣି?
ନୂଆଁଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ, ଆମର ସିଘା ତିହାର। ତ ସେଥିର୍ଲାଗି ଆମେ ଆମର୍ କୋଶଲ ଅଞ୍ଚଳ, ଆମର୍ ସମ୍ବଲପୁରୀ ଗାନା ମାନକେ ନେଇକରି ଏକା ଆମେ କଳାକାରମାନେ ପ୍ରସ୍ତୁତ ହେଇଛୁଁ ଆମର୍ ନୂଆଁଖାଇ ମନାବାର୍ ଲାଗି। ତ ସେଥିରୁ ନେଇକରି ଏକା ପଦେ ଗାଏମି ଆମର୍ ନୂଆଁଖାଇ ଲାଗି। ଜୁହାର ଗୋ ଅଜା, ଜୁହାର ଗୋ ଆଇ, ଜୁହାର ଗୋ ଦଦା, ଜୁହାର ଗୋ ଆଇ, ନାଚମା ସରେ ଗାଏ ମାସ, ନାଚମା ସରେ ଗାଏ ମାସ, ରସରକେଲି ସାଙ୍ଗେ ଡାଲ ଖାଇ, ଆଇଲା ଆଇଲା ନୂଆଁଖାଇ, ଗୋଟେ ରଙ୍ଗେ ମିଶି ଯିମା ଭାଇ, ଆଇଲା ଆଇଲା ନୂଆଁଖାଇ। ଜି ଜାଗିଥିଲେ ବଛରେ ହୋ, ମରିଗଲେ କିଏ ପଚରେବୋ, ଜି ଜାଗିଥିଲେ ବଛରେ ବୋ, ମରିଗଲେ କିଏ ପଚରେବୋ, ମା ସମଲେଇ ହେଇଥାଉନ୍ ସାହା ଭାଇ, ଆଇଲା ଆଇଲା ନୂଆଁଖାଇ, ଗୋଟେ ରଙ୍ଗେ ମିଶି ଯିମା ଭାଇ, ଆଇଲା ଆଇଲା ନୂଆଁଖାଇ।
ନିଶ୍ଚିତ ଭାବରେ ନୂଆଁଖାଇ ଏକ ଏମିତି ପରମ୍ପରା, ଯାହାକି କଳାକାର ମଧ୍ୟ ସେହି ପରମ୍ପରା ସହିତ ଜଡ଼ିତ ହୋଇଥାଏ। ଏନେ ଆମ ସହିତ ଆଉ ଜଣେ କଳାକାର ଅଛନ୍ତି। ସାର୍, କ'ଣ କହିବେ, କିପରି ଭାବରେ ଆପଣ ପ୍ରସ୍ତୁତି କରିଛନ୍ତି? ଯେହେତୁ ଗୋଟେ କଳାକାର, ଏହି ପର୍ବ ହେଉଛି କଳା, ସଂସ୍କୃତି ଓ ପରମ୍ପରାର ପର୍ବ, କିପରି ଭାବରେ ଏଇଟା ପ୍ରସ୍ତୁତି ଆରମ୍ଭ କରିଛନ୍ତି?
ସାର୍, 2 ବର୍ଷ 3 ବର୍ଷ ତ କୋଭିଡ଼ ଖାଇଗଲା, ନୂଆଁଖାଇ ଭଲସେ ପାଳନ ନାଇଁ କରିପାରିଲୁ। ଏ ବର୍ଷ ଜୋରଦାର ପାଳନ କରବାର୍ ଲାଗି ପ୍ରସ୍ତୁତି ବୈଠକ ହେଇଯାଇଛି। ସବୁ ବଲାଙ୍ଗୀର ସହର ଯାକ ମାନେ ଚଳଚଞ୍ଚଳତା ରହିଯାଇଛି। ଆର୍ ଆମେ ବି ପ୍ରସ୍ତୁତ ଅଛୁ, ନୂଆ ଡ୍ରେସ୍, ନୂଆ କପଡ଼ା ଛୁଆ ପୁତା ଲାଗି ବି ଘିନି ଦେଲୁନ, ଭଲ ହିସାବରେ ଖାଇମୁ ବୋଲିକିରି। ଆର୍ ଠିକ୍ ସେ ଖାଇମା ଏ ବର୍ଷ ନିହାତି ଭାବେ। ଆଉ
ଗୋଟେ ଗୀତ ଗାଇକି ଶୁଣାବେ।
ହଁ।
ନୂଆଖାଇ।
ଗୁଟା ବର୍ଷେ ଉତାରୁ ଆସିଗଲା ହୋ ନୂଆଁଖାଇ, ନୂଆଁଖାଇ ଭେଟ ହାମ ସଭେ ମିଶି ହେମାରେ ଭାଇ। ଏ ଗୁଟା ବର୍ଷେ ଉତାରୁ ଆସିଗଲା ହୋ ନୂଆଁଖାଇ, ନୂଆଁଖାଇ ଭେଟ ଘାଟ ଆମେ ହେମା ସଭେ ମିଶି। ନୂଆ ଧାନର ନୂଆ ଚୁରା ଖାଇଦେମା ପେଟ ପୁରା, ନୂଆ ଧାନର ନୂଆ ଚୁରା ହୋ ଖାଇଦେମା ପେଟ ପୁରା, ସିଘାତି ଆମର ଭାଇ। ଏ ଗୁଟା ବର୍ଷେ ଉତାରୁ ଆସିଗଲା ହୋ ନୂଆଁଖାଇ, ଏ ଗୁଟା ବର୍ଷେ ଉତାରୁ ଆସିଗଲା ହୋ ନୂଆଁଖାଇ।
ନିଶ୍ଚିତ ଭାବରେ ଦେଖୁଥିଲେ କଳାକାର କେତେ ଖୁସି ଅଛନ୍ତି। ସେମାନେ ଯେଭଳି ଭାବରେ ସେମାନଙ୍କ ପ୍ରସ୍ତୁତି କରିଛନ୍ତି, ସତେ ଯେମିତି ଲାଗୁଛି ପରମ୍ପରା ସହିତ କଳାକାର ମଧ୍ୟ ଜଡ଼ିତ ହୋଇଥାଏ। ଆଉ ଆମ ସହିତ ଅଛନ୍ତି ବରିଷ୍ଠ କଳାକାର। ତ ସାର୍, କ'ଣ କହିବେ, ନୂଆଁଖାଇ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି କି ପରମ୍ପରା ଓ ସଂସ୍କୃତିର ପର୍ବକୁ ନେଇକି କିଭଳି ଆପଣଙ୍କ ପ୍ରସ୍ତୁତି ଚାଲିଛି କଳାକାରମାନଙ୍କୁ ନେଇ?
ଦେଖନ୍ତୁ, ବର୍ଷକ 12ଟା ମାସରେ ବୋଧେ 13ଟା ପର୍ବ ହୁଏ, କିନ୍ତୁ ଆମ ପଶ୍ଚିମାଞ୍ଚଳ ପାଇଁ ପ୍ରାୟ ଗୋଟିଏ ବର୍ଷରେ ଗୋଟିଏ ମାତ୍ର ଏମିତି ପର୍ବ ହୁଏ ଯାହାକୁ ତାକୁ ଗଣ ପର୍ବ ବୋଲି କହନ୍ତି, ସମସ୍ତଙ୍କୁ ନେଇକି ଯେଉଁଟା ହୁଏ। ଆଉ ଏଇ ପର୍ବରେ ହିଁ ଯିଏ ଯୁଆଡ଼େ ଥିଲେ, ବାହାରେ ଥିଲେ ଆସନ୍ତି ସେମାନେ। ଯାହା ସାଙ୍ଗରେ ଯଦି କଳି କରିଛନ୍ତି ବି ସେଦିନ ମିଶିଯାଆନ୍ତି ସମସ୍ତେ। ଧୁମଧାମରେ ନୂଆ କପଡ଼ା, ନୂଆ ଖାଇବା, ନୂଆ ପିଇବା, ସବୁ ନୂଆ ହୁଏ। ଆଉ ଏମିତି ପରମ୍ପରା ନିଆରା, ଏଇଟା ଭାଇଚାରାର ପର୍ବ। ଆଉ ଯିଏ ଯୁଆଡ଼େ ବାହାରେ ଥିଲେ ବି, ଏବ୍ରଡ଼ରେ ଥିଲେ ମଧ୍ୟ ସମସ୍ତେ ଆସନ୍ତି ବର୍ଷକ ଥରେ ଏଠି ମିଶିକି, ସମସ୍ତେ ମିଶିକି ଗାଁରେ ନୂଆ ଖାଆନ୍ତି, ମାନେ ଜୋରସୋରରେ ହୁଏ, ପାଳନ ହୁଏ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯିଏ ଯୁଆଡ଼େ ଥିଲେ ମଧ୍ୟ ସେ ଘରକୁ ଫେରିଥାନ୍ତି। କଳା, ସଂସ୍କୃତି, ପରମ୍ପରାର ପର୍ବ ଗଣପର୍ବ ନୂଆଁଖାଇ। ଏନେ ସମସ୍ତେ ଏକାଠି ବସିକି ନୂଆ ଖାଇଥାନ୍ତି। ନୂଆ ଖାଇଲା ପରେ ଯେଉଁମାନେ ବଡ଼ମାନେ ଅଛନ୍ତି, ସେମାନେ ଛୋଟମାନଙ୍କୁ ସ୍ନେହ ଦେଇଥାନ୍ତି। ଛୋଟମାନେ ଯେଉଁ ଘରର ବଡ଼ ଅଛନ୍ତି, ସେମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ପରେ ଗାଁରେ ସଭା ସମିତି କାର୍ଯ୍ୟକ୍ରମ ହୋଇଥାଏ। ନିଶ୍ଚିତ ଭାବରେ ଏହି ନିଆରା ପର୍ବକୁ ପଶ୍ଚିମ ଓଡ଼ିଶାବାସୀ ବହୁତ ଧୁମଧାମରେ ପାଳନ କରିଥାନ୍ତି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।